ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, କିଛି ସମୟ ପାଇଁ ନୁହେଁ, ସମ୍ପୂର୍ଣ୍ଣ ସରପଞ୍ଚ ନିର୍ବାଚନକୁ ବନ୍ଦ କରାଯାଇଛି। ଅର୍ଥାତ୍ ୱାର୍ଡ଼ ମେମ୍ବର ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ଏବଂ ସମିତି ସଭ୍ୟ ନିର୍ବାଚନ, ତିନୋଟି ନିର୍ବାଚନ ହେବ। ଯେହେତୁ ସରପଞ୍ଚ ପ୍ରାର୍ଥୀ ଯିଏ ଥିଲେ ନମିତା ବେହେରା, ତାଙ୍କର ଗତକାଲି ରାତିରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ଯଶପଡ଼ା ପଞ୍ଚାୟତର ସେ ସରପଞ୍ଚ ପ୍ରାର୍ଥୀ ଥିଲେ, କଟକ ସଦର ବ୍ଲକର, ଏବଂ ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଯିଏ ରହିଛନ୍ତି ବ୍ଲକ, ଯିଏ ରହିଛନ୍ତି ନିର୍ବାଚନ ଅଧିକାରୀ, ଅର୍ଥାତ୍ କଟକ ସଦର ବିଡ଼ିଓ, ସିଏ ସୂଚନା ଦେଇଛନ୍ତି ଯେ ସରପଞ୍ଚ ଇଲେକ୍ସନକୁ ସମ୍ପୂର୍ଣ୍ଣ ଭାବରେ ଯଶପଡ଼ାରେ ବନ୍ଦ କରାଯାଇଛି। ଅନ୍ୟ ତିନୋଟି ନିର୍ବାଚନ ଚାଲିବ, କେବଳ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ଗ୍ରହଣ କରାଯିବ ନାହିଁ। ଏବଂ ଆଜି ଯାହା ଆମେ ସୂଚନା ଦେଉଛୁ ଯେ କଟକ ସଦର ବ୍ଲକରେ ଯେହେତୁ ଆଜି ନିର୍ବାଚନ ହେଉଛି ଏବଂ କଟକ ଜିଲ୍ଲାର ତିନୋଟି ବ୍ଲକରେ ଆଜି ନିର୍ବାଚନ ହେଉଛି, 14ଟି ବ୍ଲକରୁ ମାହାଙ୍ଗା, କଟକ ସଦର, ନରସିଂହପୁର ବ୍ଲକ, ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଭୋଟ ଗ୍ରହଣ କରାଯାଉଛି। କଟକ ସଦର ବ୍ଲକରେ ମୋଟ 4ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ 23ଟି ଗ୍ରାମ ପଞ୍ଚାୟତ ରହିଛି ଏବଂ 338ଟି ବୁଥ୍ କରାଯାଇଛି। 1,19,910 ଜଣ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଆମେ ଅଛୁ ଉରାଳି ଗ୍ରାମ ପଞ୍ଚାୟତର 8 ନମ୍ବର ବୁଥରେ ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ମହିଳାମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଦୀର୍ଘ ସମୟ ଧରି ଖରାକୁ ଖାତିର ନକରି ସେମାନେ ଧାଡ଼ିରେ ଠିଆ ହେଇଛନ୍ତି, ନିଜ ସାଙ୍ଗରେ ଭୋଟ ପରିଚୟ ପତ୍ର ଆଣିଛନ୍ତି ଏବଂ ନିଜ ସାଙ୍ଗରେ ମଧ୍ୟ ଆଧାର କାର୍ଡ଼ ଆଣିଛନ୍ତି ଏବଂ କିଭଳି ଭାବରେ ତାଙ୍କର ମତଦାନ ସାବ୍ୟସ୍ତ କରିବେ ସେଥିପାଇଁ ସେମାନେ ଭୋଟ ଗ୍ରହଣ କେନ୍ଦ୍ରକୁ ଆସିଛନ୍ତି। ଦୀର୍ଘ ଦିନର କୋଭିଡ଼ ସ୍ଥିତି ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି ଏବଂ ସମସ୍ତେ ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଭୋଟର ରହିଛନ୍ତି, ବିଶେଷ କରି ମହିଳା ଭୋଟର, ତାଙ୍କ ମନରେ କେମିତି ଭୋଟକୁ ନେଇକି ଆଗ୍ରହ ଉତ୍ସାହ ଅଛି। ଆଜ୍ଞା, କ'ଣ କହିବେ, ଏତେ ଦିନ ପରେ ଆପଣ ଆସିଛନ୍ତି ଭୋଟ ଦେବାକୁ, କେମିତି ଲାଗୁଛି ଭୋଟଦାନ କେନ୍ଦ୍ର ଏବଂ ଆପଣ ଆସି କେତେ ସମୟ ହେଲା ପହଞ୍ଚିଲେଣି?
15 ମିନିଟ୍ ହେଲା ଆସି ପହଞ୍ଚିଲି। ଆସିଛୁ, ଭୋଟ ଦେଇକି ଯିବୁ ଆଉ।
ଆପଣଙ୍କୁ ମାଉସୀ କେମିତି ଲାଗୁଛି, ଏତେ ଦିନ ପରେ ଆପଣ ଆସିଛନ୍ତି ଭୋଟ ଦେବାକୁ? ଆପଣଙ୍କୁ ଟିକେ ସୂଚନା ଟିକେ ନେବାକୁ ଚାହିଁବି, ପ୍ରତିକ୍ରିୟା କ'ଣ କହିବେ?
ହଁ, ଭଲ ଲାଗୁଛି, ଭୋଟ ଦେବାକୁ ଆସିଛୁ।
କୋଭିଡ ତ ଚାଲିଥିଲା।
କୋଭିଡ ସରିଗଲାଣି, ଆଉ କ'ଣ
କହିପାରିବିନି, କହିବି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ ଭୋଟ ଦେବାକୁ, କେତେ ସମୟ ହେଲା ଆସିକି ଠିଆ ହେଲେଣି, କ'ଣ ସବୁ ସାଙ୍ଗରେ ନେଇକି ଆସିଛନ୍ତି?
ଆଧାର କାର୍ଡ଼ ଆଉ ଭୋଟ ପରିଚୟ ଆଣିଛୁ। ହଁ।
କେତେ ସମୟ ହେଲା ଠିଆ ହେଲେଣି ଲାଇନରେ?
ହଁ, କେତେବେଳୁ ଆସିଲୁଣୁ ଆଉ ଅଧଘଣ୍ଟା ହେବ ଆସିଲୁଣୁ ଆଉ।
କରୋନା ତ ଚାଲିଥିଲା, ତା ଭିତରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣଙ୍କୁ ଗୋଟେ ଲାଗୁଛି ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ଆପଣଙ୍କର ଯେଉଁ ଅଧିକାରକୁ ଆପଣ ସାବ୍ୟସ୍ତ କରିବେ?
ଆଜ୍ଞା।
କ'ଣ ଦେଖୁଛନ୍ତି?
ହଁ, ଭଲ, ଠିକ୍ ଅଛି, ସବୁ ଚାଲିଛି, ସବୁ ଦିଆ ଆମେ ଦେଇକି ଯିବୁ ଭଲରେ ଆଉ। ଆଜ୍ଞା।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ମହିଳା ଭୋଟର, ବିଶେଷ ଭାବରେ ସ୍ନିଗ୍ଧା ଅଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଥିଲେ। ଏବଂ ମୁଁ ଯାହା ମଧ୍ୟ ସୂଚନା ଦେଉଥିଲି, ଯେହେତୁ ବାଲାଟ ପେପରରେ ଭୋଟ ହେଉଛି, ଭୋଟଦାନ ପ୍ରକ୍ରିୟାରେ ବିଳମ୍ବ ହେଉଛି, କିନ୍ତୁ କିଭଳି ଭାବରେ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ଭୋଟ ଗ୍ରହଣ କରାଯିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 8 ନମ୍ବର ବୁଥ୍ ଯେଉଁ ରହିଛି ଉରାଳି ପଞ୍ଚାୟତର, ବିଶେଷ ଭାବରେ 8 ନମ୍ବର ବୁଥକୁ ବର୍ତ୍ତମାନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କରାଯାଇଛି ଏବଂ କଟକ ସଦର ବ୍ଲକର ଯେଉଁ ରହିଛି ବୁଥ୍ ଗୁଡ଼ିକ, ସେ ବୁଥକୁ ଷ୍ଟ୍ରାଇକିଂ ଫୋର୍ସ ଏବଂ ନିଜେ ମଧ୍ୟ ଆଡ଼ିସନାଲ ଡିସିପି ନିଜେ ଆସୁଛନ୍ତି, ତଦାରଖ କରୁଛନ୍ତି। ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। କିଭଳି ଭାବରେ ଭୋଟ ଗ୍ରହଣ କେନ୍ଦ୍ରରେ କୌଣସି ପ୍ରକାର କ୍ରାଉଡ଼ ହେବ ନାହିଁ କି କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି, ଧ୍ୟାନ ଦିଆଯାଉଛି। ବିଶେଷ କରି ଯେଉଁମାନେ ଭୋଟଦାନ କେନ୍ଦ୍ରକୁ ଆସିବେ ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ଭୋଟ ଦେଇଯିବେ ତା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି ଏବଂ ଯେହେତୁ କୋଭିଡ଼ର କଟକଣା ଥିଲା, କୋଭିଡ଼ କଟକଣା ଧୀରେ ଧୀରେ ଉଠିଛି ଏବଂ ସ୍ୱାଭାବିକ ହେଇଛି। ଏହାପରେ ଆଜି ଯେଉଁ ଭୋଟ ଦାନ କରାଯାଉଛି ଭୋଟ କେନ୍ଦ୍ରଗୁଡ଼ିକରେ, ନିହାତି ଭାବରେ ଆମେ କହିପାରିବା ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ଭୋଟ ଦେବାକୁ ସେମାନଙ୍କୁ ଧାଡ଼ିରେ ରଖାଯାଇଛି ଏବଂ ଦିନ ଗୋଟାଏ ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଗୋଟାଏ ଭିତରେ ଯେଉଁମାନେ ଭୋଟ କେନ୍ଦ୍ରକୁ ଆସିଥିବେ ସେମାନଙ୍କୁ ଟୋକନ ଦିଆଯିବ। କୌଣସି ଭୋଟର ଯେଭଳି ଭାବରେ ଭୋଟ ଦାନ ପ୍ରକ୍ରିୟାରୁ ବଞ୍ଚିତ ହେବ ନାହିଁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ସ୍ନିଗ୍ଧା। ଏବଂ ଆମେ ମଧ୍ୟ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି, କିଛି ପୁରୁଷ ଭୋଟର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଦୀର୍ଘ ସମୟ ଧରି ଆସି ଠିଆ ହେଲେଣି, ଆପଣ କ'ଣ କହିବେ, ଏ ଯେଉଁ ଭୋଟଦାନ ପ୍ରକ୍ରିୟା ଆଜି ହେଉଛି ଆପଣ କେତେ ଖୁସି? କାରଣ ଦୀର୍ଘ ଦିନ ଧରି ଭୋଟ ବିଳମ୍ବ ତ ହେଇଛି, କିନ୍ତୁ ଆଜି ଆପଣଙ୍କର ଭୋଟ ଦେବାକୁ
ହଁ, ଖୁସି ଲାଗୁଛି ବହୁତ। ହଁ, ବହୁତ ଖୁସି ଲାଗୁଛି।
ଖୁସି କଥା, ବହୁତ ଦିନ ପରେ ଭୋଟ ହେଲା ତ। ଏଇ ଯେଉଁ କରୋନା ସକାଶେ ଚାଲିଥିଲା, ସବୁ କିଛି ବନ୍ଦ ବାନ୍ଦ ନଥିଲା, ଏବେ ବହୁତ ଖୁସି ଲାଗୁଛି।
ମୁଁ ତ ଆଜି ଘଣ୍ଟା ହେଲା ଛିଡ଼ା ହେଇଛି, ମନରେ କିଛି ଦୁଃଖ ନାହିଁ, ବହୁତ ଦିନ ପରେ।
କିନ୍ତୁ ମନରେ ଇଏ ନାହିଁ, ବହୁତ ଦିନ ପରେ ଭୋଟ ଆସିଲା। ଆପଣ ଆଶା ଥିଲା ଏମିତି କରୋନା ଚାଲିଛି, ଭୋଟ ହବ ତା ଭିତରେ ଆଶା ଥିଲା?
ହଁ, ଆଶା ଥିଲା, ନିଶ୍ଚିତ ଆଶା ଥିଲା ଭୋଟ ଦେବୁ ବୋଲି।
ଅନ୍ୟ ଭୋଟ ଆଉ ସରପଞ୍ଚ ଭୋଟ ଭିତରେ ଟିକେ ତଫାତ୍ ଥିବ କାହିଁକି?
ନିଶ୍ଚିତ। ଏଇ ସରପଞ୍ଚ ଭୋଟ ଆମର ଏଇଠି ପାଖାପାଖି ଗ୍ରାମାଞ୍ଚଳ ଏଇ ଭିତରେ, ସିଏ ତ ଇଲେକ୍ସନ ସବୁ MP election ସିଏ ସବୁ ଅଲଗା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିକି ଦୀର୍ଘ ସମୟ ଧରି ଲାଇନରେ ଠିଆ ହେଇଛନ୍ତି, କ'ଣ କହିବେ? ଦୀର୍ଘ ଦିନ ପରେ ଭୋଟ ହେଉଛି, ଆପଣ କେତେ?
ଆଜ୍ଞା, ଖୁସିରେ ଅଛୁ ଆମେ, ବହୁତ ଖୁସି ଆମେ ଭୋଟ ଦେବାରେ।
ହଁ,
କୋଭିଡ଼ରେ ବହୁତ ଖୁସି ଆମେ ବି, ଆନନ୍ଦ ବହୁତ ଅଛୁ। ଭୋଟ ହେଲା, ବହୁତ ଖୁସି ଆମେ।
ଆପଣ ଶୁଣୁଥିଲେ ସ୍ନିଗ୍ଧା କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଯେଉଁମାନେ ବିଶେଷ ଭାବରେ ଯେଉଁମାନେ ଭୋଟର ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି, କାରଣ ଦୀର୍ଘ ଦିନ ପରେ ଭୋଟ ଆସିଛି ଏବଂ ତାଙ୍କର ନିଜର ଯେଉଁ ଅଧିକାର ରହିଛି, ମତଦାନର ଅଧିକାର, ତାକୁ ସାବ୍ୟସ୍ତ କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଭୋଟ ଗ୍ରହଣ କରାଯାଉଛି ତାହା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ ଏବଂ ଧାର୍ଯ୍ୟ ସମୟ ଭିତରେ ଭୋଟ ଗ୍ରହଣ କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।